ବୋଲି ଆମେ କେବେ ଭାବିନଥିଲୁ। ଆମେ ବର୍ତ୍ତମାନ କ'ଣ କରିମୁ ବୋଲି ଆମ ମୁଣ୍ଡ କିଛି କାମ କରୁନି। ସେପଟେ ଲୁଲୁ ପୁରା ଟେନସନରେ।
ମୋବାଇଲ ଧରୁଛି, ମୋବାଇଲଟା ସେତିକି।
ତାଙ୍କ ଭିତରେ କ'ଣ ଗୋଟେ ଗୁପ୍ତ ମନ୍ତ୍ରଣା ଚାଲିଛି। ଭୋକ ବହୁତ ଯେ ସେ ଉଠି ପାରୁନାହାନ୍ତି, ମୁଁ ତାଙ୍କୁ ଟେକି ପାରୁନି।
ହଁ, ନଉନ।
ଆମେ ବର୍ତ୍ତମାନ ବାନ୍ଧିଲେ କେମିତି ଆମ ଗାଡ଼ି ଭଲରେ ଚାଲିବ, ବେପାର ବାଣିଜ୍ୟ ଭଲ ରହିବ। ଆମର ତ ଜାଗା। ହାଏ ସାଙ୍ଗମାନେ, ମୁଁ ଏମିତି ଗୋଟେ ଜାଗାକୁ ନେଇ ଆସିଛି, ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଦେଖନ୍ତୁ, ମୁଁ ନେଇକି ଦେଖୁଛି।
ଦି ଜଣ।
ଆସ ଦେଖିବା ମା ତାରିଣୀ ଖଙ୍କିରା। ବୁଲିକି ଖଙ୍କିରା ମନ୍ଦିର କେମିତି କ'ଣ ହେଇଛି। ବର୍ତ୍ତମାନ ଆମେ ଆସିଛୁ ମା ତାରିଣୀଙ୍କ ମନ୍ଦିର ଖଙ୍କିରା। ଖଙ୍କିରା ମନ୍ଦିର କେମିତି କ'ଣ ଆପଣମାନେ ବୁଲେଇକି ଦେଖେଇବୁ। ବର୍ତ୍ତମାନ ଆମେ ଆସ ଭୋଗ କିଣି ନେଇଯିବା, ନଡ଼ିଆ ଆଉ ଗଛ ଯେଉଁ ବାନ୍ଧିବାକୁ କପଡ଼ା। ଗାଡ଼ି ଅଛି। ବର୍ତ୍ତମାନ ଆମେ ଭୋଗ କିଣାକିଣି ସରିଗଲା, ଏବେ ଆମେ ମାଆଙ୍କ ମନ୍ଦିରକୁ ଯାଉଛୁ। ବର୍ତ୍ତମାନ ମାଆଙ୍କ ମନ୍ଦିର ଆଡ଼େ ଆସିବା।
ଉଠା, କଣ ହେଲା?
ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଗୋଡ଼ ହାତ ଧୁଆ ଧୁଇ ହେଇକି ମନ୍ଦିର ପାଖକୁ ଯିବୁ। ପାଣି ତ କାହିଁ କେଉଁଠି ଦୁଶୁନି ପାଣି। ଗୋଟେ ଛୋଟ ଟ୍ୟାପ୍ ଅଛି, ସେଇ ଟ୍ୟାପ୍ରେ ପାଣି ଅଛି, ଟିକେ ଧୋଇ ପଡ଼ିବା। ବର୍ତ୍ତମାନ ଆମେ ଧୋଇ ହେଇକି ଗୋଡ଼ ହାତ ଯାଉଛୁ ମାଆଙ୍କ ପାଖକୁ। ଏଠି ଛୋଟ ଛୋଟ ଛୁଆମାନେ ପାଣି ପିଉଛନ୍ତି, ଥଣ୍ଡା ପାଣିର ବ୍ୟବସ୍ଥା ବି ଅଛି। ଇଏ ତ ଗାଧେଇ ନଥିଲା, ପଳେଇ ଆସିଛି। ସେ ଖାଲି ଗୋଡ଼ ଧୋଇକି ପଳେଇବ ଆଉ ସେ ପଦାରେ ଛିଡ଼ା ହେବ। କୁଆଡ଼େ? କିଏ? ବର୍ତ୍ତମାନ ଏବେ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମନ୍ଦିର ଭିତରେ ମାଆଙ୍କୁ ଦର୍ଶନ ସାରିକି ମନ୍ଦିର ଭିତରେ ପଶି ଯାଉଛୁ, ହେଲେ ଭୋଗ ଆଣିବାକୁ ଭୁଲି ଯାଇଛୁ। ଭୋଗ ଦୋକାନରେ ଅଛି। ଆମେ ଏବେ ହିମାଂଶୁକୁ ପଠେଇବୁ, ଭୋଗ ଦୋକାନକୁ ଯିବ, ଭୋଗ ଆଣିକି ଆସିବ। ଦୀପ ବି ଆଣିଛୁ, ଡିଆସିଲି ବି ଆଣିନଥିଲୁ। ମାଆଙ୍କୁ ଦର୍ଶନ ହେଇଗଲା। ଏବେ ପାଦୁକ ସିନ୍ଦୁର ଲଗେଇକି ଆସିଲି ଆଲୋକ। ସବୁ ଯାଇଛି ସେତିକି ଆଉ ଦୀପ ପାଇଁ, ଦୀପ ଏପର୍ଯ୍ୟନ୍ତ ଆଣିନି।
ଦର୍ଶନ ସାରିକି ସମସ୍ତେ ଆସିଲେ। ବର୍ତ୍ତମାନ ଏଇ ଆମେ ଆଣିକି, ମୁଁ ଆଣିକି ଆସିଲି ନଡ଼ିଆ। ନଡ଼ିଆ ମାଆଙ୍କ ପାଖରେ ଦେଇଦେଲି। ମାଆଙ୍କ ପାଖରେ ଦେଇକି ମାଆଙ୍କୁ ମୋ ମନ କଥା କହିଲି। ମୁଁ ଯାହା କହିଲି ତୁମେମାନେ କାହାକୁ ଜଣେଇବିନି, ତୁମେ ଜାଣିଲେ ମା' ମୋ କଥା ବୁଝିବେ ନାହିଁ। ସେଥିପାଇଁ ମୁଁ ମନେ ମନେ ଟିକେ ଚୁପକିନା ରହିଗଲି। ମାଆଙ୍କୁ ଦର୍ଶନ କଲି। ମାଆଙ୍କ ପାଖରେ ମୁଁ ମୁଣ୍ଡିଆ ମାରିକି ମାଆଙ୍କୁ ମୋ ମନ କଥା କହିଲି। ମା ଶୁଣିଲେ ମୋ ମନ କଥା। ମୋତେ କହିଲେ, ତୁ ଯା ଘରେ, ଘରେ ପହଞ୍ଚି ନଥିବୁ, ତୋ କଥା ମୁଁ ବୁଝି ଦେଇଥିବି। ମାଆଙ୍କ ପାଖରୁ ପାଦୁକ ପାଇକି ଏବେ ଆସିଲି। ମୋ ଦେଖା ଦେଖି ମୋ ଭାଇ ବି ସିନ୍ଦୁର ଲଗେଇ ନଥିଲେ, ପଛରେ ଗଲେ ଲଗେଇବା ପାଇଁ ସିନ୍ଦୁର। ଲୁଲୁ। ଏବେ ମନ୍ଦିର ଚାରିପଟେ ବୁଲେଇକି ଦେଖୁଛି। ମନ୍ଦିର ଚାରିପଟେ ବୁଲେଇକି ଦେଖୁଛି। ବଢ଼ିଆ ହେଇଛି ମନ୍ଦିରଟା। ମନ୍ଦିର ଚାରିପଟେ ସବୁ ଠାକୁର ଅଛନ୍ତି। ସବୁ ଠାକୁରଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ପଛପଟକୁ ଗଲେ ଦେଖି। ବର୍ତ୍ତମାନ ମାଆଙ୍କର ଗୋଟେ ବଢ଼ିଆ ଫଟୋ ମୂର୍ତ୍ତିଟି ଅଛି। ଆମର ମନ୍ଦିର ଚାରିପଟେ 14 ରାଉଣ୍ଡ ଖଣ୍ଡେ ବୁଲି ସାରିଲେଣି। ଏବେ ଗୋଟେ ରାଉଣ୍ଡ ହେଇ ବୁଲୁଛନ୍ତି। ବାହା ହେବେ ବୋଲି ତା ମୁଣ୍ଡରେ ବହୁତ ଟେନସନ୍। ସେ କେମିତି କ'ଣ ବାହା ହେବେ? ସେ ଝିଅ ରାଜି ଅଛି, ହେଲେ ହିମାଂଶୁ ରାଜି ହେଇନି। ସେ କେମିତି କ'ଣ ବାହା ହେବ ବୋଲି ସେଥିପାଇଁ ମାଆଙ୍କୁ ଜଣାଉଛି। ମା, ତାଙ୍କ ଦୁଃଖ ବୁଝ ଟିକେ। ସବୁ ମୂର୍ତ୍ତି ମାଆଙ୍କ ଚାରିପଟେ ଅଛି। ସବୁ ବୁଲେଇକି ଦେଖେଇବି। ମନ୍ଦିର ଚାରିପଟେ ବୁଲେଇକି ଦେଖାଉଛି। ଏଟା ଆମର ମନ୍ଦିରଟା ଫୁଲ ଦେଖାଉଛି। ଏବେ ବର୍ତ୍ତମାନ ଆମକୁ ବି ବହୁତ ଭୋକ କଲାଣି। ସେମାନେ ଭୋକରେ ଯାଇକି ସେପଟେ ବସିଛନ୍ତି। ମୁଁ ଏପଟେ ବୁଲିକି ଦେଖୁଛି, ଭିଡ଼ିଓ କରୁଛି। ମାଆଙ୍କ ମୂର୍ତ୍ତି ବଢ଼ିଆ ଆସିଛି। ମୋ ଭାଇ ପୁରା ଭୋକରେ ଶୁଖି କଳା କାଠ ପଡ଼ିଗଲେଣି। ସେ ଉଠି ପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି। ମନ୍ଦିର ବାହାରକୁ ଆସିଲି। ସେପଟେ ଯଜ୍ଞ ମଣ୍ଡପ ଆଡ଼େ ବୁଲେଇକି ଦେଖେଇବି। ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିର ସବୁ ସେପଟେ ଅଛି। ସେପଟେ ବୁଲେଇକି ଦେଖାଉଛି। ଏଠି ଯଜ୍ଞ ମଣ୍ଡପ। ଭିତରକୁ ତ ମୁଁ ଯାଇନି। ସବୁ ଠାକୁର ଏଠି ଜଗନ୍ନାଥ ମନ୍ଦିର, ସବୁ ଠାକୁରଙ୍କ ପହଡ଼ ପଡ଼ିଯାଇଛି, ଗେଟ୍ ଫେଟ୍ ଦିଆଯାଇଛି। ଏଠି ଜଗନ୍ନାଥ ମନ୍ଦିରରେ ନନା ଥିଲେ। ହନୁମାନ ମନ୍ଦିର କତିକି ଯିବା। ଏପଟେ ହନୁମାନ ମନ୍ଦିର। ହନୁମାନ ମନ୍ଦିର ଭିତରକୁ ଆମେ ଯାଇପାରିଲୁନୁ, ଗ୍ରିଲ୍ ଦିଆହେଇଥିଲା। ଜୁମ୍ କରିଲି, ଠାକୁର ବେଶୀ ଠିକ୍ରେ ଦୁଶିଲେନି। ଏଇଠି ଯିଏ ଯାହା ମାନସିକ କରିଥିବ, ଏଇଠି ଆଣିକି ନାଲି କପଡ଼ା ବାନ୍ଧିଲେ ମାନସିକ ପୂରଣ ହେବ। ଆମେ ବି ଗୋଟେ ଗୋଟେ ବାନ୍ଧି ଦେଇଛୁ।
ଏ ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର ବି ବନ୍ଦ ଅଛନ୍ତି। ଆମେ ପହଞ୍ଚୁ ପହଞ୍ଚୁ 2ଟା ହେଇଗଲା, ସେତିକି ଆଉ ମନ୍ଦିର ବନ୍ଦ ହେଇଯାଇଛି। ଏଠି ମା ତାରିଣୀ ମନ୍ଦିର ବାଇକ୍ ଷ୍ଟାଣ୍ଡ। ହିମାଂଶୁ ଆମର ମାଆଙ୍କ ପାଖରେ ପଡ଼ିଛନ୍ତି, ତାଙ୍କ ମାନସିକ ପୂରଣ ହେବ ବୋଲି ମାଆଙ୍କୁ ମାଗୁଛନ୍ତି। ସେପଟେ ଆଲୋକ ଆଉ ଲୁଲୁ ଫଟୋରେ ବ୍ୟସ୍ତ ଅଛନ୍ତି। ଫଟୋ ଉଠାଉଥିଲେ, ପଛପଟେ ମାଙ୍କଡ଼ ତଡ଼ିଲେ, ସେ ପିଲାମାନେ ଦୌଡ଼ିଲେ ବୋଲି ମୋ ଭାଇ ଲୁଲୁ ପ୍ରଧାନ ସିଏ ବି ଦେଖିକି ପଳେଇ ଆସିଲେ। ସେ ମନ ମନେ ଡର ଥିଲା, ହେଲେ ସାହସୀ ଭଳିଆ ଛିଡ଼ା ହେଲେ। ମାଙ୍କଡ଼ ସେପଟେ ପଳେଇଛି, କିନ୍ତୁ ଭଲ ହେଲାନି ବୋଲି ଆଲୋକ ଆଉ ଲୁଲୁ ଭିତରେ ଖିଟିପିଟି ଲାଗିଛନ୍ତି। ଆମେ ଏବେ ଚାଲିଲୁ ବାନ୍ଧିବା ପାଇଁ। ଲୁଲୁ ପ୍ରଥମେ ବାନ୍ଧି ଦେଇଛନ୍ତି, ସେ କ୍ୟାମେରା ଆଗରେ ନଥିଲେ, ସେ ବାନ୍ଧିଛନ୍ତି। ସେ ମନା କଲେ ଯେ ମୋତେ କ୍ୟାମେରାକୁ ଆଣନା। ଆମେ ଏବେ ସମସ୍ତେ ବାନ୍ଧିକି ଗଲୁ। ହିମାଂଶୁ 2ଟା ବାନ୍ଧିଲା, ଗୋଟେ ତାର ଆଉ ଗୋଟେ କାହାର କହିଲାନି, ବାନ୍ଧିଦେଇ ପଳେଇଲା। ଆଲୋକ ବି ବାନ୍ଧିକି ହସୁଛନ୍ତି। ହିମାଂଶୁ ଗୋଟେ ବାନ୍ଧିଥିଲା, ଫେର ଗୋଟେ ବାନ୍ଧିଲା। ଆମେ ଯାଉଛୁ ଏବେ ଖାଇବା ପାଇଁ, ଯାଉଁ ସେପଟେ ପ୍ରସାଦ ପାଇକି ଆସିବୁ।
ଟିକେଟ୍ କରିଥିଲୁ କ'ଣ? ଟିକେଟ୍ ଚାଲୁନ, ଦେଖୁନୁ, ସେକରୁ ପଛ ସାଇଡ଼୍ ବସିବା, ଜାଗା ନାହିଁ।
ଅବିଆ ହବନି, ବ୍ୟାସଟା ଉଠି ସାରନ୍ତୁ।
ମାନେ ଖାଇବାକୁ ଯାଇଥିଲେ, ତାଙ୍କୁ ବିଦା କରିଦେଲେ ଆଧାର କାର୍ଡ଼ ନାହିଁ ବୋଲି, ସରି, ଟିକେଟ୍ ନାହିଁ। ଆମ ପାଖରେ ଟିକେଟ୍ ଅଛି, ଆମେ ଖାଇବୁ, ସେ ଦୁଇ ଜଣ ପାଖରେ ନାହିଁ।
ବର୍ତ୍ତମାନ ମନ୍ଦିର ବୁଲାବୁଲି ସାରିକି ଇଏ ଏଠି ଫଟୋ ଉଠା ଉଠି ଚାଲିଛି। କେମିତି କ'ଣ ଫଟୋ ଉଠା ହେଉଛି।
କଭରିଂ କରତା ଇଏଟା କଣ ଏଡିଟିଂ କରୁଛି। ବହୁତ କହୁନୁ ଟିକେ ମତେ କହିଲି ତ।
ମୋବାଇଲ ଧରୁଛି, ମୋବାଇଲଟା ସେଟିଂ।
ତାଙ୍କ ଭିତରେ କ'ଣ ଗୋଟେ ଗୁପ୍ତ ମନ୍ତ୍ରଣା ଚାଲିଛି।
ଯଦି ଛୋଟ ଉଠେଇବୁ, 50 mmରେ ଉଠେଇବୁ। ଏଇ ଛୁଆଟା ମୋର ଏତେ ଛୋଟ ବଢ଼ିଆ ଆସିବ।
ଏଇଟା କର, ସେଥିରେ ମୁଁ ଜାଣିନି।
50 mm ଉଠେଇବୁ, ସେଇଟା ବ୍ଲର୍ ହେଇଯିବ। କ୍ୟାମେରା ନାହିଁ, ନହେଲେ ଭଲ ଫଟୋ ଉଠେଇବ।
ଗୋଟେ 300।
ବର୍ତ୍ତମାନ ଭାଇକି ଭୋକ ବହୁତ ଯେ ସେ ଉଠି ପାରୁନାହାନ୍ତି, ମୁଁ ତାଙ୍କୁ ଟେକି ପାରୁନି।
ଭୋକ କରୁଛି ନା ମତେ?
ମୋତେ ତ ଜୋରେ ଭୋକ। ଭାଇ, ତମେ ଭୋକ କରୁଛ କି?
ଡାକିଲା ସେଥିରେ।
ଏ ବର୍ତ୍ତମାନ ଶୁଖିଗଲାଣି ପୁରା ଖାଇବା ପାଇଁ ବିନା, ସକାଳୁ କିଛି ଖାଇନାହାନ୍ତି।
କଦଳୀ, ଦହି, ପକୁଡ଼ି ଖାଇଦେଇ ପଳେଇଛି।
ବର୍ତ୍ତମାନ ଆମେ ଯାଉଛୁ ପ୍ରସାଦ ପାଇବୁ।
ଦୁନିଆରେ ସବୁ ଜିନିଷ ଖାଇଦେଲି।
ମୁଁ ଖାଇନି, ବସି ପଡ଼ି ଆଗେ।
ହାତ ଧୋଇକି ଆସିଲେ, ବର୍ତ୍ତମାନ ମହାପ୍ରସାଦ ପାଇବେ।
ତୁ ସିଆଡ଼ୁ ମାରିଆ, ମୁଁ ଇଆଡ଼ୁ ମାରିବି।
ତିନି ଜଣ ତମେ ଏଠି ବସୁଛ ନା?
ତମ ଘର କୋଉଠି? କୋଉଠୁ ଆସିଥିଲ?
ଆମର ମଣ୍ଡା କୁଆଡ଼େ?
ତମେ କରୁଛ ଏଠି ଥିଲା ଭିଡ଼ିଓ ହବ।
ମୋର ନୁହଁ, ସମସ୍ତଙ୍କ ଚାରିଆଡ଼େ।
ଗାଣ୍ଡା।
ଗୋଟେ ପିଲାର ମନ ଦୁଃଖ, ସେ ପାସ୍ ଖାଇବା ବୋଲି ବସିଥିଲେ, କିନ୍ତୁ ପାସ୍ ଦେଲେନି। ସେ ଆଉ ଦୁଇଟା ଅନ୍ନ ଖାଇଥାନ୍ତେ, କିନ୍ତୁ ମନା ତ କରିଦେଇଛନ୍ତି, ପାସ୍ ବି ନାହିଁ।
ତୁ ମନକୁ କରିକି ବୁଝା। ମତେ ଡରିଲା ନା ଆକୁ ଡରିଲା? ଭଲ କ୍ୟାମେରା ମୋବାଇଲ ଆଣ, ବ୍ଲଗ୍ କରୁଛୁ।
ଗୋଟେ ଭିଭୋ V300।
Blog camera ଆଣୁନୁ।
କ୍ୟାପଚର କରିପାରୁନି।
କ୍ୟାମେରା ଏପଟେ।
ଚାଲ ଆସ, ଏଇଠିକି ଆସ ରେ।
ବର୍ତ୍ତମାନ ଏବେ ଆମେ ମାଆଙ୍କ ଦର୍ଶନ ସାରିକି ଆସିଲୁ ଆଉ ପ୍ରସାଦ ପାଇକି ଆସିଲୁ। ବହୁତ ଭଲ ଲାଗିଲା, ପ୍ରସାଦ ଥିଲା ଭଲ। ମାଆଙ୍କ ଦର୍ଶନ ସାରିକି ଏବେ ଆସୁଛୁ। ଏବେ ବାହାରୁଛୁ ଘରକୁ ଯିବା ପାଇଁ। ଏବେ ଆମେ ଘରକୁ ଯାଉଛୁ। ଏଇଠି ବ୍ଲଗ୍ଟି ଶେଷ କରୁଛୁ। ମାଆଙ୍କ କତିରୁ ଫେରିବା ବାଟରେ ଆମେ ବଣ ମଝିରେ ରହିଗଲୁ। ବଣ ମଝିରେ କ'ଣ ହେଲା ଆପଣମାନଙ୍କୁ ଦେଖେଇବୁ। ଗୋଟେ ଛୋଟ ଭାଲୁ ଛୁଆଟେ ଆମ ଆଗରେ ପଶିଗଲା। ଆମେ ସେଥିପାଇଁ ଗାଡ଼ି ରଖିଦେଇକି ସେଠି ରହିଗଲୁ। ଭାଲୁଟା ୟାରି ଭିତରେ ପଶିଗଲା। ଆମକୁ ଡର ବହୁତ ଥାଏ, କିନ୍ତୁ ଆମେ ସାହସୀ ଭଳିଆ ବୁଲୁଥିଲୁ ପଦା। ଆମେ ବୁଲୁଥିଲୁ, କିନ୍ତୁ ହିମାଂଶୁ ଡରରେ ସେ ବହୁତ ଦୂରକୁ ପଳେଇଲେ। କହିଲେ ଭାଲୁ କାଳେ ପଳେଇ ଆସିବ, ତା ମାଆ ପଳେଇ ଆସିବ, ସେଥିପାଇଁ ଡରିକି ସେ ବହୁତ ଦୂରକୁ ପଳେଇଲେ। ସେ ଚାରିପଟକୁ ଅନେଇଲେ କେଉଁ ପଟେ ମଣିଷ ଅଛନ୍ତି ଡାକିବା ପାଇଁ, କିନ୍ତୁ କେହି ନଥିଲେ। ଜଙ୍ଗଲ ମଝିରେ ଆମେ ଥିଲୁ। ଦେଖନ୍ତୁ ହିମାଂଶୁ କୁଆଡ଼େ ଯାଉଛନ୍ତି। ଏବେ ହିମାଂଶୁ ପଛପଟେ ଛିଡ଼ା ହେଇଛନ୍ତି ଡରିକି। ଏଇ ପଳେଇଲେ ହିମାଂଶୁ ପଛ ଆଡ଼କୁ। ଲୁଲୁ ଏପଟେ ଫୋନ୍ କରିକି ତାଙ୍କ ଗାଁରୁ ଗୋଟେ ପିଲାକୁ ଡକାଉଛନ୍ତି, ସେ ଆସିଲେ ଆମେ ଯିବୁ ଘରକୁ।